ରାଜ୍ୟ କ୍ୟାବିନେଟ୍ରେ 19 ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 19 ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର। ଏଥିମଧ୍ୟରେ ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନାକୁ ମଞ୍ଜୁରୀ ମିଳିଛି। ଉଚ୍ଚ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଡିଜିଟାଲ ଇ ପାଠ୍ୟକ୍ରମ। 3 ବର୍ଷରେ 1 ଲକ୍ଷ ଯୁବକ ଯୁବତୀଙ୍କର ଦକ୍ଷତା ବିକାଶ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 385 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି ସରକାର। ଉନ୍ନତ ମାନର ପ୍ରଶିକ୍ଷଣ ଓ ଶିଳ୍ପ ସଂଯୋଗକୁ ପ୍ରୋତ୍ସାହନ ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଆଡନ୍ ସ୍କିଲ୍ ପାଠ୍ୟକ୍ରମ ବ୍ୟବସ୍ଥା ହୋଇଛି। ସେହିଭଳି ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଡିଜିଟାଲ ଇ ପାଠ୍ୟକ୍ରମ ବ୍ୟବସ୍ଥା ହୋଇଛି। ରାଜ୍ୟର 30 ଜିଲ୍ଲାରେ ଦକ୍ଷତା ବିକାଶ ପାଇଁ ସୁଯୋଗ ଦିଆଯିବ। ରାଜ୍ୟର 4373 ଗାଁରେ ମିଳିବ ବ୍ୟାଙ୍କ ସେବା। ଓଡ଼ିଶା ମୋବାଇଲ ଟାୱାର ଏବଂ ଟେଲିଗ୍ରାଫ ଲାଇନ୍ ପଲିସି ସଂଶୋଧନକୁ ମୋହର ବାଜିଛି। ଓଡ଼ିଶା ମିଲେଟ୍ ମିଶନ ପାଇଁ ଟଙ୍କା ଅନୁମୋଦନ କରାଯାଇଛି। ଓଆରଭି ଅଧିନିୟମ 1975 ଧାରା 3ରେ ସଂଶୋଧନକୁ ମଞ୍ଜୁରୀ ସହ ଓଡ଼ିଶା ସୁପ୍ରିମୋ ଜୁଡିସିଆଲ ସର୍ଭିସ ନିୟମ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏହା ସହିତ ଓଡ଼ିଶା ଜୁଡିସିଆଲ ସର୍ଭିସ ନିୟମ ସଂଶୋଧନ ଏବଂ ଓଡ଼ିଶା ସରକାରୀ ବେସରକାରୀ ସହଭାଗିତା ନୀତିକୁ ମଞ୍ଜୁରୀ ମିଳିଛି। ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ଟାଟା ମେମୋରିଆଲ ପକ୍ଷରୁ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଏଥିଲାଗି 48.842 ଏକର ଜମି ପ୍ରଦାନ କରିବେ ସରକାର। ଅସ୍ତରଙ୍ଗ, ଗୋପ, କାକଟପୁର, ଡେଲାଙ୍ଗ, ପୁରୀ ସଦର ଏବଂ ସତ୍ୟବାଦୀରେ ହେବ ପାନୀୟ ଜଳ ପ୍ରକଳ୍ପ।
ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ 500 କୋଟି ଟଙ୍କା ବଜେଟ୍ ସହାୟତାରେ ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଯଥା State Bank of India, Punjab National Bank, UCO Bank, Union Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ସମନ୍ୱୟ ରକ୍ଷା କରି ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାର ଯୋଜନାକୁ ଅନୁମୋଦନ କରିଛନ୍ତି। ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ଓଡ଼ିଶା ସରକାର ଏକ ଉଚ୍ଚାଭିଳାଷୀ ଲକ୍ଷ୍ୟ ନେଇ ଆଗେଇ ଆସିଛନ୍ତି। ଚଳିତ ଆର୍ଥିକ ବର୍ଷ 2023-24ରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ 4373ଟି ଗ୍ରାମ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଏହି ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ବ୍ୟାଙ୍କିଂ ସେବା ପାଇଁ ଓଡ଼ିଶା ସରକାର 5 ବର୍ଷ ପର୍ଯ୍ୟନ୍ତ ନିଃଶୁଳ୍କ ଗୃହ ପ୍ରଦାନ କରିବେ। ଏହା ବ୍ୟତୀତ ଓଡ଼ିଶା ସରକାର ଏକ ମଧ୍ୟବର୍ତ୍ତୀକାଳୀନ ସ୍ଥାୟୀ ଫିକ୍ସଡ କଷ୍ଟ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ରେକର୍ଡିଂ କଷ୍ଟ ବହନ କରିବେ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ Odisha Mobile Towers Telegraph Line OFC and Related Infrastructure ପଲିସିର ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆମେ ଓଡ଼ିଶାର ଗ୍ରାମାଞ୍ଚଳରେ 5G ସେବା ପାଇଁ ଆବଶ୍ୟକ ପଡ଼ୁଥିବା telecom infrastructure, right of way ଏବଂ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ରହିବ, ତାକୁ ଆମେ ସହଜରେ ସମାଧାନ କରିପାରିବା। ଦ୍ୱିତୀୟ ପ୍ରସ୍ତାବ ହେଉଛି Skill Development and Technical Education ବିଭାଗର ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯୋଜନାର ନାଁ ହେବ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ନୂଆ ଓଡ଼ିଶା ସ୍କିମ୍, ଯେଉଁଥିରେ ଆଗାମୀ 3 ବର୍ଷରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପାଖାପାଖି ଲକ୍ଷେ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ରହିଛି।
ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ଚାଇବାସାରେ ନକ୍ସଲ ମୁକ୍ତ ଅଭିଯାନ ବେଳେ ଗୁଳି ବିନିମୟ। ନକ୍ସଲ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ଯବାନ ଏଥିରେ ଶହୀଦ ହୋଇଛନ୍ତି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। 60 ବାଟାଲିୟନର ସନ୍ତୋଷ କୁମାର ଶହୀଦ ହୋଇଥିବା ସୂଚନା ମିଳିଛି। ରାଉରକେଲାର ସନ୍ତୋଷ କୁମାର କୁଣ୍ଡିଆ, ଅନ୍ୟ ଜଣେ ଗୁରୁତର ଯବାନ ମେଡିକା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୋହ୍ଲାନ ଜଙ୍ଗଲରେ ସେଣ୍ଟ୍ରାଲ କମିଟିର ନକ୍ସଲ ମିସିର ବେସରା, ପତିରାମ ମାଝୀ, ଅସୀମ ମଣ୍ଡଳ ସମେତ ବହୁ ନକ୍ସଲ ଥିବା ସୂଚନା ମିଳିବା ପରେ ସିଆର୍ପିଏଫ୍ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା। ଗୁଳି ବିନିମୟ ବେଳେ ସନ୍ତୋଷଙ୍କ ଛାତିରେ ବାଜିଥିଲା ଗୁଳି। ମିସିରା ବେସରା ଉପରେ ରହିଛି 1 କୋଟିର ପୁରସ୍କାର। ବାରଗର୍ଲ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା କହିଲେ ଡିସିପି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ତଦନ୍ତରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟା ପଛରେ କାହାର ହାତ ଅଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଭାଇରାଲ ଭିଡିଓ ପୋଲିସ ହାତରେ ଲାଗିନି। ମୋବାଇଲରୁ ସେଭଳି କିଛି ତଥ୍ୟ ମିଳିନି କି ସିଡିଆର୍ରୁ ସେମିତି କିଛି ସୁରାକ ବି ମିଳିନାହିଁ। ସବୁ ସ୍ତରରୁ ତଦନ୍ତ କରାଯାଉଥିବା କହିଛନ୍ତି ଡିସିପି। ସେହିପରି ଅଙ୍କଲଙ୍କ ପୂର୍ବ କ୍ରାଇମ୍ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରାଯାଉଛି।
ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲେଖିଛନ୍ତି କି ଘଟଣାର କାରଣ ସୁଇସାଇଡ୍ ବାଇ ହ୍ୟାଙ୍ଗିଂ ଅଛି। ଆଉ ଯାହା ଯାହା ଯେଉଁ ଯେଉଁ ପ୍ରକାରର ରିପୋର୍ଟରେ ବି ଟାଇମ୍ ଯାହା ଦିଆଯାଇଛି, ସେଇଟା ବି ସବୁ ମ୍ୟାଚ୍ ହେଉଛି। ଆମର ଘଟଣାର ଯେଉଁ CCTV footage ଦେଖିଲେ, ଯେଉଁ ଯେଉଁ ହୋଟେଲ ତରଫରୁ ବି ଯେଉଁ ଷ୍ଟୋରି କୁହାଯାଇଛି, ସେ ସବୁ ଷ୍ଟୋରି ବି CCTV କ୍ୟାମେରାରେ ଯାହା ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂ ସାଙ୍ଗରେ ଆମେ ଚେକ୍ କରିଛୁ ଆଉ ସେଇଟା ଭେରିଫାଇ ହେଉଛି। ଆମେ ସବୁ ଦୃଷ୍ଟିରୁ ଇନକ୍ୱାରି ଆମର ଚଲେଇଛୁ। ଆଉ ଏବେ ସୁଦ୍ଧା ମୁଁ କହିପାରିବି କି ଆମର ଇନକ୍ୱାରିର ମୂଳ ଉଦ୍ଦେଶ୍ୟ ଅଛି କି ତାଙ୍କର ମୃତ୍ୟୁ ପଛରେ ଯଦି କାହାର ମାନେ ହାତ ଅଛି, ଆଉ ଆମେ ଆମର ଇନକ୍ୱାରିକୁ ସେହି ପର୍ଯ୍ୟନ୍ତ ସୀମିତ ରଖିବୁ। ବାକି ଯାହାର ଯାହାର ବି ନାମ ଉଠୁଛି, ସମସ୍ତଙ୍କୁ ଆମେ ପଚରାଉଚରା କରିଛୁ ଆଉ ଆଗେ ବି ଇନକ୍ୱାରି କଣ୍ଟିନ୍ୟୁ।
ବୁଲେଟିନ୍ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦୀପିକାଙ୍କ ପୁଅର ବାପା କିଏ? ଆସିଲା DNA report. ଜନ୍ମିତ ଶିଶୁର ବାପା ମା ଉଭୟ ଦିନେଶ ଓ ଦୀପିକା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ରିପୋର୍ଟ ପ୍ରସ୍ତୁତ। ସାର୍ଟିଫାଇଡ୍ କପି ଧରି ଦୀପିକାଙ୍କ ଧାରଣା। ପୁଅକୁ ବାପାର ହକ୍, ବୋହୂର ମାନ୍ୟତା ଦାବିରେ ଗତବର୍ଷ ପ୍ରେମିକର ଘର ଆଗରେ ଦେଇଥିଲେ ଧାରଣା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାବଣ, କୁମ୍ଭକର୍ଣ୍ଣ, ମେଘନାଦ କଥା ଉଠାଇଥିଲେ। ମଣିପୁର ପ୍ରସଙ୍ଗରେ ଜୋରଦାର ସମାଲୋଚନା କରିଥିଲେ, ଯାହାର ଜବାବ ରଖିଥିଲେ ପ୍ରଧାନମନ୍ତ୍ରୀ ଏବଂ ଗାନ୍ଧୀ ପରିବାରକୁ କଡ଼ା ଆକ୍ଷେପ କରିଥିଲେ। ଭାରତକୁ ଭାଙ୍ଗିବା କାମ କରୁଛି କଂଗ୍ରେସ ବୋଲି କହିଥିଲେ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଘମଣ୍ଡିଆ ମେଣ୍ଟ କହିବା ସହ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ ହେଉଛି ବୋଲି କହିଥିଲେ। 2024ରେ ଏନ୍ଡିଏ ଓ ବିଜେପି ପୂର୍ବର ସବୁ ରେକର୍ଡ ଭାଙ୍ଗିବେ ଓ ପୁଣି କ୍ଷମତାକୁ ଫେରିବେ ବୋଲି ମୋଦି କହିଛନ୍ତି। ସାମ୍ନାକୁ ଆସୁଛି ହିଂସା ପ୍ରଭାବିତ ମଣିପୁର ଗୋଟିଏ ପରେ ଗୋଟିଏ ଲଜ୍ଜା। ସାହସ ଜୁଟାଇ ଜଣକ ପରେ ଜଣେ ପୀଡ଼ିତା ସବୁ ଏବେ ଥାନାରେ ଅଭିଯୋଗ କରୁଛନ୍ତି। ସଦ୍ୟତମ ଖବର ଅନୁଯାୟୀ ମଣିପୁର ଚୁରାଚାନ୍ଦପୁର ଜିଲ୍ଲାର ଜଣେ ମହିଳା ବିଷ୍ଣୁପୁର ଥାନାରେ ଏଫଆଇଆର କରିଛନ୍ତି। ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଏତଲାରେ ଦର୍ଶାଇଛନ୍ତି। ସେ କହିଛନ୍ତି, ମେ 3ରେ ରାଜ୍ୟରେ ହିଂସାକାଣ୍ଡ ଆରମ୍ଭ ହୋଇଥିବା ବେଳେ ସେହିଦିନ ସେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ସେମାନଙ୍କ ଘରକୁ ଜାଳି ଦେଇଥିଲେ। 36 ବର୍ଷୀୟା ମହିଳା ତାଙ୍କ ଦୁଇ ପିଲା, ଝିଆରୀ, ନଣନ୍ଦଙ୍କ ସହ ଘର ଛାଡ଼ି ପଳାଉଥିବା ବେଳେ ଲୋକେ ତାଙ୍କୁ ଟାର୍ଗେଟ କରିଥିଲେ। ମୌସୁମୀ ଅଧିବେଶନର ଶେଷ ଦିନରେ ସଂସଦରେ ହଙ୍ଗାମା। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହୋହାଲ୍ଲା। ଗତ
ଦୀପିକାଙ୍କ ପୁଅର ବାପା କିଏ? ଆସିଲା ଦୀପିକା ଓ ଦିନେଶଙ୍କ DNA report. Ganjam ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର କେ ଦିନେଶ କୁମାର ଏବଂ ଦୀପିକାଙ୍କ DNA report ସାମ୍ନାକୁ ଆସିଛି। ମିଳିଥିବା ରିପୋର୍ଟରେ ହିଁ ଦର୍ଶାଯାଇଛି, ଜନ୍ମିତ ଶିଶୁପୁତ୍ର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବା ବାପା ମା ହେଉଛନ୍ତି ଦିନେଶ ଏବଂ ଦୀପିକା। ଗତକାଲି ଥାନାରୁ ସାର୍ଟିଫାଇଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2021ରେ ହୋଇଥିବା ମାମଲା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଏସ୍ଏଫ୍ଏସ୍ଏଲ୍, ଏସ୍ଡିଜେଏମ୍ କୋର୍ଟ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଏନେଇ ଦିନେଶଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଦିନେଶଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରିନାହିଁ। ସ୍ତ୍ରୀର ମାନ୍ୟତା ଦାବି କରି ଶିଶୁ ପୁତ୍ରକୁ ଧରି ଦୀର୍ଘଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସିଥିଲେ ବ୍ରହ୍ମପୁରର କେ ଦୀପିକା। ଏହି ଖବର ବେଶ୍ ଚର୍ଚ୍ଚା ସାଉଁଟିଥିଲା।
ଆଜ୍ଞା, ପ୍ରକାର ଭରଣ ପୋଷଣ ମୋତେ କିଛି ମିଳୁନି କି କୌଣସି ପ୍ରକାର ସହାୟତା ମୋର ନାହିଁ। ମୁଁ 4 ବର୍ଷ ହେଲା ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଅଛି। ଦେନ୍ ଏଇ ଫ୍ୟାମିଲିକୁ ବହୁତ ନିବେଦନ କରିଛି ବି, ବଟ୍ ଏ ଫ୍ୟାମିଲି ବି ଆକ୍ସେପ୍ଟ କରୁନାହାନ୍ତି। ସବୁ ଜିନିଷ ଜାଣିଛନ୍ତି କି DNA positive ଅଛି, ଫିର୍ ବି ଏମାନେ କେସ୍ଟା ମୋର କାଗଜପତ୍ରକୁ ଦବେଇକି ରଖିଥିଲେ, ଯାହାଫଳରେ କି କାଲି ମୋତେ SP ଯେଉଁ ଡାଇରେକ୍ସନ୍ ଦେଇକି ମୋତେ DNAଟା ମୋ ହାତକୁ ଦେଇଛନ୍ତି। ଆଉ ମୁଁ ତା ଫଳରେ ଏଇ ଜିନିଷଟା ମୁଁ ପାଇକି ସମସ୍ତଙ୍କୁ ପ୍ରୁଫ୍ କରିପାରିଲି କି ମୁଁ ତାଙ୍କ ସ୍ତ୍ରୀ, because ମୋତେ ଧାରଣାରେ ବସିବାର ଅଧିକାର ନାହିଁ ହେଲେ ସମସ୍ତେ କହୁଥିଲେ ମୋ ପାଖରେ କାଗଜପତ୍ର ନଥିଲା ହେଲେ କି, ବଟ୍ ମୁଁ ଅନନୋନ୍ ପର୍ସନ୍ ହେଇଯାଇଥିଲି। ବଟ୍ ଆଜି ତ ଆପଣ ଦେଖିପାରୁଥିବେ ମୋର DNA ରିପୋର୍ଟରେ ଲେଖା ହେଇଛି biological parent, because biological parents ଲେଖା ହେଇଛି କି K Dinesh Kumar and the victim ହେଲେ କି ଭିକ୍ଟିମ୍ ହେଉଛି ମୁଁ। ଆଉ ମୋ ହଜବେଣ୍ଡ ଯେଉଁ ଅଛନ୍ତି ଦିନେଶ କୁମାର ହେଲି ପ୍ରୁଫ୍ ହେଲା, ଆଉ ଯେଉଁ ପିଲା ଅଛି ତାର ବାପା ହେଉଛନ୍ତି ଦିନେଶ। ଆଉ ନିଶ୍ଚିତ ମୁଁ ଦାବି କରୁଛି କି ମୋତେ ସ୍ତ୍ରୀର ଅଧିକାରଟା ମୋତେ କେମିତି ମୁଁ ପାଇବି, କେମିତି ମୋ ଛୁଆକୁ ବାପାର ପରିଚୟଟା ପାଇବ। ଆଉ ଏଇ DNA ରିପୋର୍ଟଟା ହେଉଛି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୁଫ୍। ଆଉ ଦୁନିଆକୁ ମୋତେ ଆଉ କିଛି ସାବିତ କରିବାକୁ ପଡ଼ିବନି, ମୁଁ ମୁଣ୍ଡ ଟେକିକି ଏବେ ଚାଲିପାରିବି। ମୁଁ କୋର୍ଟକୁ ୱେଟ୍ କରିଛି କୋର୍ଟର ଡିସିଜନ୍ ପାଇଁ, because ଯେହେତୁ ମୁଁ ଏଇ ରିପୋର୍ଟ ଧରିକି ବି ଘରକୁ ଯାଇପାରିବି, ବଟ୍ ମୁଁ ଚାହୁଁନି, because ବାହାରେ ବସିକି ଆଜ୍ଞା ମୋତେ ମର୍ଚ ପାଣି ପକେଇକି ଯେଉଁ ଟାଇପ୍ର ଅବସ୍ଥା କରୁଛନ୍ତି ଆପଣ ଦେଖୁଥିବେ। କାଲି ସକାଳୁ ଯଦି ମୁଁ ଜୋର ଜବରଦସ୍ତିରେ ବି ଘରକୁ ଯଦି ମୁଁ ପଳେଇଯିବି ତ ମୋତେ ମୋ ପିଲାକୁ ମାରିଦେବାର ଯୋଜନା ରଖିବେ। ସେଥିଯୋଗୁରୁ ଯେତେବେଳେ କୋର୍ଟ ଡିସିଜନ୍ ଦେବ ତାକୁ ଧରିକି ମୁଁ ଭିତରକୁ ପ୍ରବେଶ କରିବି।